ଏଗ୍ରେସିଭ୍ ମୁଡ୍ରେ ନବୀନ ସରକାର। ସରକାର ଗଠନ ହେବାର ସପ୍ତାହେ ପୂର୍ବରୁ ଏଗ୍ରେସିଭ୍ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କର ଦକ୍ଷତା ମାପିବା ପାଇଁ ନବୀନଙ୍କ ମାସିକିଆ ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ମନ୍ତ୍ରୀମାନେ ସ୍ୱାଗତ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ଦେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଗ୍ରେସିଭ୍ ମୁଡ୍ରେ ନବୀନ ସରକାର। ମନ୍ତ୍ରୀଙ୍କ ଦକ୍ଷତା ମାପିବେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମନ୍ତ୍ରୀମାନେ ଦେବେ ରିପୋର୍ଟ କାର୍ଡ। ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନକୁ ପୂର୍ବ ଅପେକ୍ଷା ଅଧିକ କ୍ରିୟାଶୀଳ ଏବଂ ସକ୍ରିୟ କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ବିଜେଡି ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ କାମ କରିବ, ଆଉ ତାହାକୁ ପରଖିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ସେଥିପାଇଁ ରିପୋର୍ଟ କାର୍ଡ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଆସନ୍ତା ଜୁଲାଇ 7ରେ ନିଜର ପ୍ରଥମ ରିପୋର୍ଟ କାର୍ଡ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏବେ ମନ୍ତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ ମନ୍ତ୍ରୀମାନେ ସ୍ୱାଗତ କରିଛନ୍ତି।
ମାନିଫେଷ୍ଟୋରେ କୁହାଯାଇଥିଲା, ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରତି ପଞ୍ଚାୟତ ଲେବୁଲରୁ ଏବଂ ବ୍ଲକ ଲେବୁଲରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ, ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। ତେଣୁ ତାଙ୍କୁ କିପରି ଆଇଡେଣ୍ଟିଫାଏ କରିକି ସେ କାମଟା ହେବ, ଏଇ ମାସ ଭିତରେ ମୁଁ ସେ କାମକୁ ତ୍ୱରାନ୍ୱିତ କରିବି ବୋଲି ପ୍ଲାନ୍ କରିଛି। ଏବଂ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ମାସର 7 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ। ତେଣୁ ମୁଁ ଟାର୍ଗେଟ୍ ରଖିଛି 5 ତାରିଖ ଭିତରେ ଦୁଇଟା ଯାକ ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ କରି କ'ଣ କ'ଣ ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍ଟା ନେଇକି ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବି।
ମୁଖ୍ୟମନ୍ତ୍ରୀ ଯେଉଁଟାକି ଏଇ ଯେଉଁ ରିପୋର୍ଟ କାର୍ଡ଼ ମାଗିଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଯେହେତୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଥିଲା ସବୁ ଏଜେଣ୍ଡା, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆଉ କାଉନସିଲ୍ ଅଫ୍ ମିନିଷ୍ଟର ମିଟିଂରେ ମଧ୍ୟ ସେ ଆଲୋଚନା କରିଥିଲେ, କ୍ୟାବିନେଟ୍ ମିଟିଂରେ ମଧ୍ୟ ସେ କଥା ଆଲୋଚନା ହେଇଥିଲା। ଏବେ ମଧ୍ୟ ସେ ରିପୋର୍ଟ କାର୍ଡ଼ ମାଗିଲେଣି, ପ୍ରତି ମାସର 7 ତାରିଖରେ ତାଙ୍କୁ ରିପୋର୍ଟ କାର୍ଡ଼ ଦେବେ।
ସେପଟେ ମନ୍ତ୍ରୀମାନେ ରିପୋର୍ଟ ଦେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀ ନିଜର ଅକ୍ଷମତାକୁ ଘୋଡ଼ାଇବା ପାଇଁ ଅଧିକ ଆଗ୍ରେସିଭ୍ ହୋଇପଡ଼ିଛନ୍ତି। ଅଫିସର ଶାସନରେ ମନ୍ତ୍ରୀ କି ରିପୋର୍ଟ ଦେବେ ବୋଲି ପ୍ରଶ୍ନ କରିଛି ଦଳ। ସେଭଳି କଂଗ୍ରେସ କହିଛି, ମନ୍ତ୍ରୀମାନଙ୍କୁ କାମ କରିବାକୁ ଫ୍ରିଡମ୍ ଦେବା ଦରକାର। ମାସକୁ ନୁହେଁ, ବର୍ଷକୁ ଥରେ ରିପୋର୍ଟ ଦେବା କଥା। ଏହା କେବଳ ନବୀନ ବାବୁଙ୍କ ପ୍ରହସନ।
କ୍ଷମତାକୁ ଘୋଡ଼େଇବା ପାଇଁ ଲୋକ ଆଗ୍ରେସିଭ୍ ହୁଅନ୍ତି, କିନ୍ତୁ ସେ ଆଗ୍ରେସନର ଫଳ ବାହାରିବା ଦରକାର। ଆଗ୍ରେସନର ଯଦି ଫଳ ବାହାରିଲେ ରାଜ୍ୟରେ ବିକାଶ ହେବ, କିନ୍ତୁ ସେ ଆଗ୍ରେସନର ଫଳ କିଛି ବାହାରିବ ନାହିଁ। ତାର କାରଣ ମୁଁ ବି ଆପଣଙ୍କୁ କହିଲି ସେ କଥା ଯେ ଏଠି ବାସ୍ତବରେ ଯେଉଁମାନେ ଲୋକପ୍ରତିନିଧି, ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ସରକାର, ବାସ୍ତବରେ ଯେଉଁ ମନ୍ତ୍ରୀମାନେ, ସେମାନଙ୍କର ଏ ସରକାରରେ କୌଣସି ସ୍ଥିତି ନାହିଁ କି ସେମାନଙ୍କର ଏ ସରକାରରେ କୌଣସି କାମ କରିବାର ଦକ୍ଷତା ନାହିଁ।
ଆରେ, କେଉଁ କାଳେ ଗୋଟେ କିଏ ମାସିକିଆ ରିପୋର୍ଟ ମାଗେ? କାହିଁ ପ୍ରତି ଘଣ୍ଟାକରେ ଦେଉନାହାନ୍ତି ରିପୋର୍ଟ ମନ୍ତ୍ରୀମାନେ? ତାଙ୍କୁ ମନ୍ତ୍ରୀ କଲ, ତାଙ୍କୁ ଫ୍ରିଡ଼ମ୍ ଦିଅ, ଯୋଜନା ଦିଅ, ସେ ଲୋକଙ୍କ ପାଖେ ପହଞ୍ଚାନ୍ତୁ। ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ହେଲେ ଏଷ୍ଟିମେଟ୍ ହେବ, ଆପ୍ରୁଭ୍ ହେବ, ତାପରେ ପ୍ଲାନ୍ ହେବ, ପ୍ଲାନ୍ ଆପ୍ରୁଭ୍ ହେବ, ଟେଣ୍ଡର ହେବ। ମାସିକିଆ କ'ଣ ତୁମକୁ ରିପୋର୍ଟ ଦେବେ? କ'ଣ ପେନ୍ ଆଣ୍ଡ ପେପରରେ ଗୋଟେ ପ୍ରହସନ କରୁଛ?
କାର୍ଯ୍ୟରେ ବାସ୍ତବ ରୂପାୟନ ଏବଂ ରିପୋର୍ଟ ଦେବା ମଧ୍ୟରେ ଆକାଶ ପାତାଳ ଫରକ। ଏହି ରିପୋର୍ଟ କାର୍ଡ କେତେ ଦିନ ଜାରି ରହିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ନୂଆ ପୁରୁଣା ମନ୍ତ୍ରୀମାନଙ୍କର ଦକ୍ଷତା ମାପିବା ପାଇଁ ନବୀନଙ୍କର ଏହା ପ୍ଲାନ୍ ନୁହେଁ ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, MBC news.